ସାଧାରଣତନ୍ତ୍ର ଦିବସ ଅବସରରେ ଉଦ୍ଘାଟିତ ହେଲା ଷ୍ଟେ ଫିଟ୍ ଓପନ ଜିମ୍। ଅତିଥି କହିଲେ, ସୁନ୍ଦର ସ୍ୱାସ୍ଥ୍ୟ ରକ୍ଷା କ୍ଷେତ୍ରରେ ବୟସର କୌଣସି ପରିସୀମା ନାହିଁ। 73ତମ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ବାଲେଶ୍ୱର ସହରର ମାଣିଖମ୍ବ ଠାରେ ଷ୍ଟେ ଫିଟ୍ ଓପନ ଜିମ୍ ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ରେବତୀ ପତ୍ରିକାର ସମ୍ପାଦିକା ତଥା ସମାଜସେବୀ ସୁବାସିନୀ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ନୂତନ ଜିମ୍କୁ ଉଦ୍ଘାଟନ କରିଥିଲେ। ନିରୋଗ ସ୍ୱାସ୍ଥ୍ୟ ପାଇଁ ଶାରୀରିକ ବ୍ୟାୟାମ ଅଭ୍ୟାସ ସମସ୍ତଙ୍କ ପାଇଁ ଏକାନ୍ତ ଆବଶ୍ୟକ ହୋଇଥିବା ବେଳେ ଷ୍ଟେ ଫିଟ୍ ଓପନ ଜିମ୍ ସ୍ଥାନୀୟ ବାସିନ୍ଦାଙ୍କୁ ଉତ୍ତମ ସେବା ଯୋଗାଇଦେବେ ବୋଲି ସେ ଆଶା ପ୍ରକାଶ କରିଥିଲେ। ତେବେ ଶାରୀରିକ ବ୍ୟାୟାମ ପାଇଁ ବୟସର କୌଣସି ପରିସୀମା ନଥିବା ବେଳେ ସବୁ ବର୍ଗର ଲୋକେ ଷ୍ଟେ ଫିଟ୍ ଓପନ ଜିମ୍ର ସୁଯୋଗ ନେବାକୁ ଶ୍ରୀମତୀ ଜେନା ଆହ୍ୱାନ ଦେଇଥିଲେ।
ଆମେ ସମସ୍ତେ ଜାଣିଛୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆମର ସୁନ୍ଦର ସ୍ୱାସ୍ଥ୍ୟ ଥିବ, ଯଦି ଆମ ସ୍ୱାସ୍ଥ୍ୟ ଭଲ ଥିବ, ତାହେଲେ ଆମେ ସବୁକିଛି ଜୟ କରିପାରିବା। ତେଣୁକରି ତାକୁ ଆଖି ଆଗରେ ରଖି ମନୋଜ ଦାସ, ଯାହାଙ୍କର ଡାକ ନାମ ଟୁଟୁ, ସେ ଟୁଟୁ ଭାଇ ଏଭଳି ଏକ ସୁନ୍ଦର ପଦକ୍ଷେପ ନେଇଛନ୍ତି। ଖାଲି ମାଣିଖମ୍ବବାସୀ କାହିଁକି, ସମଗ୍ର ବାଲେଶ୍ୱର ଟାଉନବାସୀ ଏ ଜିମ୍ ଦ୍ୱାରା ଉପକୃତ ହେବେ। ତାଙ୍କୁ ମୋ ଅନ୍ତରର ନିଭୃତ କୋଣରୁ ମୁଁ ଧନ୍ୟବାଦ ଦେବି ଯେ ଆସନ୍ତୁ, ଆମେ ସମସ୍ତେ ଟୁଟୁ ଭାଇଙ୍କର ଏ ଜିମ୍ରେ ୱାର୍କଆଉଟ୍ କରି ନିଜର ସ୍ୱାସ୍ଥ୍ୟକୁ ଭଲ ରଖିବା, କାରଣ ସ୍ୱାସ୍ଥ୍ୟ ପ୍ରତି ଆମେ ସମସ୍ତେ ଯତ୍ନଶୀଳ। ପୁଣି ଥରେ ସମସ୍ତଙ୍କୁ କହିବି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆସନ୍ତୁ, ନିଜର ସ୍ୱାସ୍ଥ୍ୟର ଯତ୍ନ ନେବା ଏବଂ ଟୁଟୁ ଭାଇଙ୍କର ଏଇଭଳି ପଦକ୍ଷେପ ପାଇଁ ତାଙ୍କୁ ଧନ୍ୟବାଦ ଦେବା।
ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ, ପୂର୍ବତନ କୁସ୍ତି ଖେଳାଳି ତଥା ସମାଜସେବୀ କାର୍ତ୍ତିକ ଚନ୍ଦ୍ର ବେହେରା, ଅବସରପ୍ରାପ୍ତ ବାୟୁସେନା କର୍ମଚାରୀ ଧୀରେନ୍ଦ୍ର ପଣ୍ଡା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ କରୋନା ସଂକ୍ରମଣ କାଳରେ ଓପନ ଜିମ୍ର ଆବଶ୍ୟକତା ତଥା ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ଏନେଇ ଷ୍ଟେ ଫିଟ୍ ଓପନ ଜିମ୍ ବାଲେଶ୍ୱର ସହରବାସୀଙ୍କ ପାଇଁ ଏକ ଉତ୍ତମ ସୁଯୋଗ ଆଣିପାରିଛି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ।
ଜିମ୍ ଏକ୍ସରସାଇଜ କଲାବେଳେ ଯୋଉ ବହୁତ ଅକ୍ସିଜେନ ଦରକାର ହୁଏ, ଖୋଲା ହେଲେ, ନଦୀ କୂଳ ଖୋଲା ଜାଗା ହେଲେ, କୋଠା ଉପରେ ପୁରା ଏକଦମ ଫ୍ରି ଅକ୍ସିଜେନ, ସ୍ୱାସ୍ଥ୍ୟ ବି ଭଲ ରହିବ, କୌଣସି ପ୍ରକାର ରୋଗ ବଢି ହବ ନାହିଁ, ଇମ୍ୟୁନିଟି ବଢିବ। ଉଦ୍ଦେଶ୍ୟ ରହିଛି ଏଠାରେ ସେ ଟୁଟୁ ସବୁ ପ୍ରକାରର ଗେମ୍ ଜାଣିଛି, ସବୁ ପ୍ରକାରର ଗେମ୍। ଆପଣ ଦେଖନ୍ତୁ, ବଡି ବିଲ୍ଡର ମାନେ ଅଛନ୍ତି, ଖାଲି ବଡି ବିଲ୍ଡିଂ କହିବେ, କିନ୍ତୁ ଅନ୍ୟ ଗେମ୍ ତାଙ୍କୁ ଜଣା ନାହିଁ। କିନ୍ତୁ ଏ 100% ଗେମ୍ ଜାଣିଛି। ବାଡ଼ି ଖେଳ, ଯୋଉ ଆଖଡ଼ା ସଂଘର ଯେତେ ପ୍ରକାର ଖେଳ, ଆପଣଙ୍କର କୁସ୍ତି, ବଡି ବିଲ୍ଡିଂ ସବୁ ପ୍ରକାର ଜାଣିଛି ଏବଂ ଜଣେ ସିନିୟର ସିଟିଜେନ ସେ ଫିଟ୍ ରହିଛି। ଏଇଥିରୁ ମୋର ବାଲେଶ୍ୱରବାସୀଙ୍କୁ ଅନୁରୋଧ, ଯେତେ ସିନିୟର ସିଟିଜେନ ଅଛନ୍ତି ସେମାନେ ଟୁଟୁ ଭାଇକି ଦେଖିକି ସେମାନେ ଉତ୍ସାହିତ ହୁଅନ୍ତୁ ଆଉ ଆସିକି ଏଠି ଫିଟ୍ ରହିକି ପୁରା ଯେଦିନ ଯାଏ ବଞ୍ଚିବା, 80, 90, 100, ଯେଦିନ ଯାଏ ବଞ୍ଚିବା ପୁରା ଫିଟ୍ ହେଇକି ବଞ୍ଚିବା।
ପୂର୍ବତନ ସେନା କର୍ମଚାରୀ ତଥା ଓପନ ଜିମ୍ର ପ୍ରତିଷ୍ଠାତା ମନୋଜ ଦାସ ଉଦ୍ଘାଟନୀ ଉତ୍ସବରେ ପୌରୋହିତ୍ୟ କରିବା ସହିତ ଷ୍ଟେ ଫିଟ୍ ଓପନ ଜିମ୍ ପ୍ରତିଷ୍ଠାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଜିମ୍ରେ ବୟସ୍କଙ୍କୁ ବ୍ୟାୟାମ ଅଭ୍ୟାସ ନିମନ୍ତେ ପ୍ରୋତ୍ସାହନ ଦେବା ପାଇଁ କୌଣସି ପ୍ରକାର ଦେୟ ରଖାଯାଇନଥିବା ସେ ପ୍ରକାଶ କରିଥିଲେ। ଏହା ସହିତ ସେଠାରେ ନିଃଶୁଳ୍କ ଯୋଗ ପ୍ରଶିକ୍ଷଣ, ବାଲେଶ୍ୱରର ପୁରାତନ ସମରକଳା ବା ବାଡ଼ି ଖେଳର ପ୍ରଶିକ୍ଷଣ ସହ ଅନ୍ୟାନ୍ୟ ସମସ୍ତ ପ୍ରକାର ଶାରୀରିକ ଶିକ୍ଷା ଓ ପ୍ରଶିକ୍ଷଣ ପ୍ରଦାନ ହେବ ବୋଲି ଶ୍ରୀ ଦାସ କହିଥିଲେ।
ଯେତେବେଳେ ଗତ ମାନେ କରୋନା ଟାଇମରେ ମୁଁ କହୁଛି, ଯେତେବେଳେ ହେଲା, ହେଲେ ପ୍ରାୟ ଜିମ୍ ସବୁ ବନ୍ଦ ହେଇଗଲା। ଆମେ ବହୁତ ହଇରାଣ, ଆମେ କ'ଣ ପୁରା ସାରା ଭାରତବାସୀ ହଇରାଣ ହେଇଗଲେ। ସେତେବେଳେ ମୋ ମନକୁ ଗୋଟେ ଆସିଲା ଯେ ଆମେ ଇଏ କରୋନା ତ ବନ୍ଦ ହେଇଯାଉଛୁ, ସେଟାକୁ କେମିତି କଣ୍ଟିନ୍ୟୁ କରିବା। ସେଇ ଉଦ୍ଦେଶ୍ୟ ନେଇକି ମୁଁ ଭାବିଲି ଆମେ ଯଦି ଫ୍ରି ଭେଣ୍ଟିଲେସନ ରହିବ, କ୍ରସ୍ ଭେଣ୍ଟିଲେସନ ରହିବ, ପୁରା ଓପନ ରହିବ, ତାହେଲେ ଆଉ କିଛି ନାହିଁ। ମୁଁ ମଝିରେ ଯାଇଥିଲି, 2 ବର୍ଷ ପୂର୍ବରୁ ସିଙ୍ଗାପୁର ଯାଇଥିଲି। ସିଙ୍ଗାପୁର ଦେଖିଲି, ଏଇ କନସେପ୍ଟଟା ଦେଖିଲି, ଗୋଟେ କ'ଣ ଓପନ ଜିମ୍। ସେଟା ଆପଣ ଦେଖନ୍ତୁ, ଗୋଟେ ମୁଁ ଛୋଟ ଏକ୍ଜାମ୍ପଲ କହୁଛି। ଗୋଟେ ଏୟାରକ୍ରାଫ୍ଟରେ ଗୋଟେ ଟିବି ପେସେଣ୍ଟ ଥିଲା। ତାପରେ ସେତେବେଳେ ଜାଣିଲେ ଟିବି ପେସେଣ୍ଟ ଅଛି। ତାପରେ ଆସିକି ଟେଷ୍ଟ କଲାବେଳକୁ ସେଥିରେ 75% ଲୋକଙ୍କର ଟିବି ଜର୍ମ ଥିଲା ତାଙ୍କ ଦେହରେ। ସେଇ କନସେପ୍ଟ ଆମ ମୁଣ୍ଡ ଭିତରେ ପଶିଲା। କେବଳ ସେତିକି ନୁହଁ, ମୋର ଉଦ୍ଦେଶ୍ୟ ଆଜ୍ଞା, ମୋ ଭଳିଆ ଯୋଉ ମୋର ଯେମିତି ମାନେ ବର୍ତ୍ତମାନ ଦେଖନ୍ତୁ, ମୁଁ 61, ମୁଁ ଚାହୁଁଛି ମୋରି ସମବୟସ୍କ କି ମୋ ଠାରୁ କମ ବୟସ୍କ ଲୋକ, ଆମେ କ'ଣ ଟିକେ ବୟସ ହେଲା ଭାବୁଛେ ଆଉ ବୟସ ହେଲା ସରିଗଲା। ସେଥିପାଇଁ ମୁଁ ଚାହୁଁଛି ଯେ ଟିକେ ବୟସ୍କ ଲୋକମାନେ ଆସିକି କଲେ ମୋତେ ବହୁତ ଭଲ ଲାଗେ, ତାଙ୍କୁ ଖୁସି ହୁଅନ୍ତି। ଆଉ ସେଥିପାଇଁ ମୁଁ ତାଙ୍କୁ ମଧ୍ୟ କହି ବାରମ୍ବାର ଆପଣମାନଙ୍କ ମଧ୍ୟ ରିକ୍ୱେଷ୍ଟ କରୁଛି, ମୁଁ ତାଙ୍କ ପାଖରୁ ଯୋଉ ଆଡମିସନ ଫିଟା ଅଛି ସେଇଟା ନେବିନି। ସେଥିପାଇଁ ମୁଁ ସବୁ ବୟସ୍କ ଲୋକଙ୍କୁ ଅନୁରୋଧ କରୁଛି, ସେମାନେ ଆସନ୍ତୁ, ଫିଟ୍ ରୁହନ୍ତୁ। ଆଜ୍ଞା, age is a number.
ମୁଁ ଦେଖନ୍ତୁ, ମୋର ଜଣେ ଅଛନ୍ତି ଲକ୍ଷ୍ମୀଧର ବାବୁ ବୋଲି ଜଣେ ଅଛନ୍ତି, ଜଣେ ଭାଇ, ସେ ତାଙ୍କର ବୟସ 63 ବର୍ଷ। ମୁଁ ତାଙ୍କୁ ରିସେଣ୍ଟଲି ବାଡ଼ି ଖେଳ 3 ଦିନ ସେ ବାଡ଼ି ଖେଳ ଶିଖିପାରିଲେ। ତ କାହିଁକି ଆପଣମାନେ କାହିଁକି ଶିଖିପାରିବେ? ସେଥିପାଇଁ ମୁଁ ସମସ୍ତ ବୟସ୍କ ଲୋକଙ୍କୁ ଅନୁରୋଧ କରିବି, ମୁଁ ଖୁସି ହେବି। ମୋର ଜଣେ ସୁନ୍ଦର ବଡି ବିଲ୍ଡର ନ ଆସିକି ଜଣେ ଗୋଟେ ବୟସ୍କ ଲୋକ ଆସିବ ମୋ ଜିମ୍କୁ, ତାହେଲେ ମୁଁ ବେଶୀ ଖୁସି ହେବି ଏବଂ ମୁଁ ତାଙ୍କୁ ମଧ୍ୟ ପ୍ରାଧାନ୍ୟ ଦେବି ଏବଂ ପୁରା ସମ୍ପୂର୍ଣ୍ଣ ସହଯୋଗ କରି କେମିତି ସେ ସୁସ୍ଥ ସବଳ ରହିବେ, ଏତିକି ମୁଁ ଆପଣମାନଙ୍କ ମଧ୍ୟରେ କାମନା କରୁଛି ଏବଂ ଆଶା କରୁଛି ଯେ ମୋର ଜିମ୍କୁ ବେଶୀ ବୟସ୍କ ଲୋକ ଆସନ୍ତୁ।
ଶେଷରେ ଦେବେନ୍ଦ୍ରନାଥ ରାୟ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁମତି ଦାସ, ଅଶ୍ୱିନୀ ଦାସ, ଜ୍ୟୋତିରଞ୍ଜନ ସାହୁ, ଅର୍ଣ୍ଣବ ଦାସ, ପୌରବ ଦାସ, ପ୍ରତୀକ ପଣ୍ଡା ଓ ଜିଲ୍ଲା ପତଞ୍ଜଳି ଯୋଗ କେନ୍ଦ୍ରର ମୁଖ୍ୟ ମନୋଜ କୁମାର ଦେ ପ୍ରମୁଖଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଥିଲେ।